ବର୍ତ୍ତମାନର ବଡ଼ ଖବର, ବଦଳିବ ଖରା ଛୁଟିର ତାରିଖ। ଏନେଇ କ'ଣ କହିଲେ ଗଣଶିକ୍ଷା ମନ୍ତ୍ରୀ, ସେ ବିଷୟରେ ଆସନ୍ତୁ ଜାଣିବା। ଜାଣିବା ପାଇଁ ଚାହୁଁଥିଲେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତା ପୂର୍ବରୁ ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ ଏବଂ ଆପଣଙ୍କ ସାଙ୍ଗସାଥିମାନଙ୍କୁ ଚ୍ୟାନେଲଟିକୁ ସେୟାର କରନ୍ତୁ। ଯଦି ଆପଣମାନେ ନୂଆ ଭିଡ଼ିଓ ଦେଖୁଛନ୍ତି, ପୂର୍ବରୁ ଆମ ଚ୍ୟାନେଲକୁ ଏବେ ସବସ୍କ୍ରାଇବ କରିନାହାନ୍ତି, ତେବେ ନିହାତି ଚ୍ୟାନେଲକୁ ସବସ୍କ୍ରାଇବ କରିବା ସହିତ ପାଖରେ ଆସୁଥିବା ବେଲ୍ ଆଇକନଟିକୁ ଦବାଇ ଦିଅନ୍ତୁ। ଚଳିତ ବର୍ଷ ଖରା ଛୁଟି ହ୍ରାସ କରାଯାଇଛି। ପୂର୍ବ ଭଳି ଦେଢ଼ ମାସ ବଦଳରେ ଚଳିତ ବର୍ଷ ପାଇଁ 15 ଦିନ ମଧ୍ୟରେ ଖରା ଛୁଟି ସୀମିତ ରହିଛି। କରୋନା ଯୋଗୁଁ ଗତ 2 ବର୍ଷ ଧରି ପିଲାମାନେ ଭଲରେ ପାଠ ପଢୁନଥିବାରୁ ରାଜ୍ୟ ସରକାର ଏଭଳି ନିଷ୍ପତ୍ତି ନେଇଛନ୍ତି। ରାଜ୍ୟ ସରକାରଙ୍କ ନିଷ୍ପତ୍ତିକୁ ଅଭିଭାବକ ଓ ଶିକ୍ଷକମାନେ ବିରୋଧ କରିବା ଆରମ୍ଭ କରିଛନ୍ତି। ଫଳରେ ଖରାଛୁଟି ତାରିଖ ବଦଳିପାରେ ବୋଲି ଚର୍ଚ୍ଚା ହେଉଛି। ରାଜ୍ୟ ସରକାର ସ୍କୁଲର ଯୁକ୍ତ ଦୁଇ ଛାତ୍ରଛାତ୍ରୀଙ୍କ ପାଇଁ ଜୁନ୍ 6ରୁ ଜୁନ୍ 16 ତାରିଖ ପର୍ଯ୍ୟନ୍ତ ଖରାଛୁଟି ଘୋଷଣା କରିଛନ୍ତି। ଏହିପରି ଉଚ୍ଚଶିକ୍ଷା ବିଭାଗ ପକ୍ଷରୁ ଜୁନ୍ 1ରୁ ଜୁନ୍ 16 ତାରିଖ ପର୍ଯ୍ୟନ୍ତ ଛୁଟି ଘୋଷଣା କରାଯାଇଛି। ମେ ମାସରେ ପ୍ରବଳ ଖରା, ଚଳିତ ବର୍ଷ ବି ପାରଦ ରେକର୍ଡ ଭାଙ୍ଗିବାରେ ଲାଗିଛି। ଯଦି ଏହି ଖରାଛୁଟି ହୁଏ, ତାହେଲେ ଜୁନରେ କାହିଁକି ବୋଲି କେତେକ ଶିକ୍ଷକ ଅଭିଭାବକମାନେ ପ୍ରଶ୍ନ ଉଠାଇଛନ୍ତି। ସକାଳେ ସ୍କୁଲ ଚାଲୁଥିବାରୁ ସ୍କୁଲ 11ଟା ସୁଦ୍ଧା ଛୁଟି ହେଉଛି, ଘରେ ପହଞ୍ଚିବା ବେଳକୁ 12ଟା ବାଜି ଯାଉଛି। ଖରା ଜୋରଦାର ହେଉଥିବାରୁ ଯଦି ସରକାର ଛୁଟି କରିବା କଥା, ତାହେଲେ ମେ ମାସରେ କରନ୍ତୁ, ନଚେତ ଜୁନ୍ ମାସରେ ସ୍କୁଲ ଖୋଲା ରହିଲେ ଚଳିବ ବୋଲି ଶିକ୍ଷକ ମହାସଂଘ ନେତାମାନେ ମତ ପ୍ରକାଶ କରିଛନ୍ତି। ଫଳରେ ଏବେ ବିଦ୍ୟାଳୟ, ଗଣଶିକ୍ଷା ବିଭାଗ ଏବଂ ଉଚ୍ଚଶିକ୍ଷା ବିଭାଗ ପକ୍ଷରୁ ଖରାଛୁଟି ନେଇ ତର୍ଜମା ଚାଲିଛି। ତେଣୁ ଖରାଛୁଟି ତାରିଖ ବଦଳିପାରେ ବୋଲି ଆଶା କରାଯାଉଛି। ସୂତ୍ର ଅନୁଯାୟୀ ମେରୁ ଖରାଛୁଟି ଆରମ୍ଭ ହେବ, ହୁଏତ ମେ 15ରୁ ଛୁଟି ଦିଆଯିବ।